ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ତ ଏମିତି ଯେତେବେଳେ କି ଆମର ବହୁତ ସାରା ପରିବା ଆସିଲେ କ'ଣ ହୁଏ ନା, ଏମିତି ଆମର ସଜନା ଛୁଇଁ ବା ନାଡ଼ି ଏମିତି ଆସିଲେ କ'ଣ ହୁଏ ନା, ବହୁତ ସାରା ଯେତେବେଳେ ଆସିଯାଉ ଆମେ କ'ଣ କରୁନା, ତାକୁ ବାହାରେ ଯଦି ବି ରଖିଦେଉ ସେ ଶୁଖି ପଡ଼େ, ଶୁଖିଯାଏ। ତ ତାକୁ ଆମେ ପୁରାପୁରି ଫ୍ରେଶ୍ ତାଜା ରଖିବା ପାଇଁ ଆମେ କ'ଣ କରିବା ନା, ଏମିତି ଆପଣଙ୍କର ତ ସବୁ ନାଡ଼ିକୁ ନେଇକି ତ ଗୋଟେ ଭଲ କପଡ଼ା, ଓଦା କପଡ଼ାରେ ତାକୁ ଓଦା କରିନେବେ ଗୋଟେ କପଡ଼ାକୁ। ତାପରେ ଏମିତି କରିକି ଆପଣ ରଖିନେବେ ସବୁ ଯାକ ଯେତେ ବି ନାଡ଼ି ରଖିଥିବେ ଆପଣଙ୍କର, ତ ସେତିକି ରଖିନେଇକି ଆପଣ ତ ଏମିତି ମୋଡ଼ିଦେବେ। ତ ଓଦା ଗୋଟେ କପଡ଼ାରେ ମୋଡ଼ିଦେବେ, ମୋଡ଼ି ଦେଇକି ତାକୁ ଫ୍ରିଜରେ ରଖିଦେବେ। ତ ବହୁତ ଦିନ ପର୍ଯ୍ୟନ୍ତ ଆମର ସେ ନାଡ଼ିକୁ ଫ୍ରେଶ୍ ରହିଥିବ। ଜମା ବି ତ ବାହାରେ ରହିଲେ କ'ଣ ହୁଏ ନା, ଆମର ଶୁଖିଯାଏ, ତ ନଷ୍ଟ ବି ହେଇଯାଏ। ତ ଏମିତି ଆମେ ରଖିଦେବା ଯଦି ଏମିତି ଗୋଟେ ଓଦା କପଡ଼ା ଗୁଡ଼େଇକି ତ ଫ୍ରିଜ୍ ଭିତରେ, ତ ଆମର ବହୁତ ଦିନ ପର୍ଯ୍ୟନ୍ତ ନାଡ଼ି ଗୁଡ଼ିକ ତ ଫ୍ରେଶ୍ ଆମର ରହିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଏମିତି ଆମର ପର୍ସ, ତ ଜୁଏଲାରୀ ପର୍ସ ଆମ ତ ଘରେ ବହୁତ ସାରା ଆସିକି ବହୁତ ସାରା ଗଦା ଗଦା ହେଇକି ପଡ଼ିଥାଏ। ତ ଆମେ ତାକୁ ତ ଯେତେବେଳେ ବି ଆମର ୟୁଜ୍ କରୁ, ନହେଲେ ଏମିତି ପଡ଼ି ପଡ଼ି ଆମର ନଷ୍ଟ ହେଇଯାଏ। ତ ଆମେ ତାକୁ କ'ଣ କରିବା ନା, ବଢ଼ିଆ ଭାବରେ ଆମେ କରିକି ଆମେ କିଛି ଅର୍ଗାନାଇଜ୍ କରିପାରିବା। ତ ଏମିତି ଦେଖନ୍ତୁ, ଗୋଟେ ଆମର ତ କ୍ୟାରି ବ୍ୟାଗ୍, କପଡ଼ା ବାଲା କ୍ୟାରି ବ୍ୟାଗ୍ ହେଉ, ନହେଲେ ଆପଣଙ୍କର ଗୋଟେ ତ ପତଳା କପଡ଼ାରେ ତ ଆପଣ ଏମିତି କରିକି ରଖିପାରିବେ। ମୁଁ ଏମିତି ଗୋଟେ କ୍ୟାରି ବ୍ୟାଗ୍କୁ ନେଇଛି। ତ ଏମିତି ଫୋଲ୍ଡ କରିଦେବେ। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଇ ସାରିଲା ପରେ କ'ଣ କରିବେ ନା, ତା ସାଇଡ଼୍ରେ ଆପଣ ଚାହିଁଲେ ସିଲେଇ ମାରିଦେବେ। ମୁଁ ସିଲେଇ ମାରୁନି, ମୁଁ ମାନେ ତା'ର ସେଫ୍ଟି ପିନ୍କୁ ଲଗେଇ ନେଉଛି ମୁଁ। ଆପଣ ଚାହିଁଲେ ତ ଏମିତି ଗୋଟେ ଫୋଲ୍ଡ କରିଦେଇ ସାରିକି ତା'ର ସାଇଡ଼୍ରେ ଚାରି ପାଖରେ ଆପଣ ସିଲେଇ କରିନେବେ, କିନ୍ତୁ ମୁଁ ଏମିତି ପିନ୍ ମାରିଦେଉଛି। ତ ଏମିତି କରିଦେବେ, ଆପଣଙ୍କର ଯେତେ ସାରା ବି ପର୍ସ, ବହୁତ ସାରା ଆମର ଜିନିଷ ରହିଯିବ। ବହୁତ ଅଳ୍ପ ଜାଗାରେ ତ ବହୁତ ସାରା ଜିନିଷ ରହିଯିବ ଆମର। ତ ଆମେ ଯେତେବେଳେ ବି ଟ୍ରାଭେଲିଂରେ ଯାଉଥିବା, ତ ଆମର ତ ସବୁ ଜିନିଷକୁ ଆମକୁ ତ ନେଇକି ଯିବା ପାଇଁ ପଡ଼େ। ଆମର ସବୁ ଜିନିଷ ଆମର ତ କସ୍ମେଟିକ୍, ତ ସବୁ କିଛି ଜିନିଷ ତ ଆମକୁ ପର୍ସରେ ରଖିବା ପାଇଁ ପଡ଼େ। ତ ଗୋଟେ ଜାଗାରେ ରଖିଲେ କ'ଣ ନା, ଆମର ସବୁ ଗୋଟେ ଜାଗାରେ ରଖିଦେଉ, ତ ଆମକୁ ଖୋଜିବା ପାଇଁ ସେତେବେଳେ ଅସୁବିଧା ହୁଏ। ତ ଆମକୁ ସେପାରେଟ୍ ତାକୁ ଅଲଗା କରିକି ସବୁ ଯେ ଜିନିଷ ଯେଉଁଠି ରହିବା ଦରକାର, ତ ତାକୁ ଆମେ ସେମିତି ଭାବରେ କରିକି ରଖିନେବା, ଯେମିତିକି ଆମର ଗୋଟେ ଜାଗାରେ ସବୁ ଜିନିଷ ଏକା ବେଳକୁ ଆମେ ଖୋଜିଲେ ଆମକୁ ମିଳିଯିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ମୁଁ ଫୋଲ୍ଡ କରିଦେଇକି ତାର ତିନିଟା ପିନ୍କୁ ମାରିଦେଲି। ଆପଣଙ୍କର ଯଦି ତ ସିଲେଇ କରିବା ପାଇଁ ଚାହୁଁଥିବେ ତ ସିଲେଇ କରିନେବେ। ମୁଁ ଏମିତି ମାରିନେଇଛି, ତ ଦରକାର ପଡ଼ିଲେ ମୁଁ ବି ପୁଣି ପରେ ଖୋଲିପାରିବି। ତ ଦେଖନ୍ତୁ, ଏମିତି ଭାବରେ ଆମେ କରିନେଲା ପରେ କ'ଣ କରିବା ନା, ଆମର ପର୍ସକୁ ସବୁ ଲଗେଇ ନେବା। ତ ଆପଣ ଯେଉଁଠି ବି ଯିବେ, ଆରାମସେ ଆପଣଙ୍କର ରଖିପାରିବେ। ତ ଗୋଟେ ଜାଗାରେ ରହିଯାଇଥିବ ସବୁ କିଛି ଜିନିଷ, ଯେତେ ପ୍ରକାର ଜିନିଷ ଆପଣ ରଖିବେ। ତ ଆପଣ ଯେତେଟା ପର୍ସ ଚାହୁଁଥିବେ ସେତେ ଲମ୍ବା କି ତ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଗୋଟେ ପର୍ସଟିକୁ ମାନେ ବଡ଼ଟି ଫାଷ୍ଟ ସାମ୍ନାରେ ଦେଇଦେଲି। ତ ତାପରେ ଆପଣ ତ ସାନ ବଡ଼ ମିଶିକି କରିବେ। ତ ବଡ଼ରୁ ମୁଁ ଛୋଟ, ତାପରେ ଆଉ ଟିକେ ଛୋଟ ଏମିତି ଦେଇକି ଲଗେଇ ନେଲି ସୁନ୍ଦର ଲାଗିବା ପାଇଁ। ତ ଛୋଟ ବଡ଼ ସାଇଜ୍ ରଖିନେଲି ମୁଁ। ଦେଖନ୍ତୁ, ତାପରେ ଆଉ ଟିକେ ଛୋଟକୁ ରଖିଦେଲି, ତାପରେ ପୁରା ଛୋଟ ଲାଷ୍ଟରେ। ତ ଏମିତି କରିକି ମୁଁ ପିନ୍କୁ ମାରିଦେଲି। ଆପଣ ଗୋଟେ ଗୋଟେ ସିଲେଇ ବି ଲଗେଇ ପାରିବେ। ତ ଏମିତି ତ ସିଲେଇ ଆପଣ ମାରିପାରିବେ, ନହେଲେ ଏମିତି ପିନ୍କୁ ଲଗେଇ ନେବେ। ତାପରେ କ'ଣ କରିବେ ନା, ତ ଦେଖନ୍ତୁ, ଆମର ହେଇଗଲା। ତ ବହୁତ ସାରା ଆମର ଜିନିଷ ସବୁ ରହିଯିବ ଏ ପର୍ସରେ। ତ ଦେଖନ୍ତୁ, ଅଦରକାରୀ ମାନେ ଅଦରକାରୀ ଯେତେ ବି ଆମର ପର୍ସ ଗଦା ହେଇକି ରହିଥାଏ, ତ ଆମେ ତାକୁ ବି ୟୁଜ୍ କରିପାରିବା। ତ ଯେତେବେଳେ କି ଯେକୌଣସି ବି ଜିନିଷ ଆମେ ନ ମିଳୁଥାଏ, ଆମେ ଏଠି ସେଇଠି ପକାଇ ଦେଇଥାଉ, ଆମକୁ ନ ମିଳେ, ତ ଏମିତି ଭାବରେ ଆପଣ ଏମିତି କରିକି ଟଙ୍ଗେଇ ଦେବେ। ତ ଆପଣଙ୍କର କବୋର୍ଡ଼ରେ ହେଉ, ତ ସାମ୍ନାରେ ନହେଲେ ବି ଆପଣଙ୍କର ଭିତରକୁ ସାଇଡ଼୍ରେ ରଖିଦେଇଥିବେ। ତ ଯଦି ସାମ୍ନାରେ ଆପଣଙ୍କୁ ମାନେ ଭଲ ନ ଲାଗୁଥିବ, ତ ତାହେଲେ କବୋର୍ଡ଼ରେ ତା ଭିତରେ ରଖିଦେବେ, ତ ଟଙ୍ଗେଇ ଦେବେ। ତ ସେଇଠି ଆରାମସେ ସବୁ ଜିନିଷ ରଖିଦେବେ, ତ ମିଳିଯିବ ଆପଣଙ୍କୁ, ଲାଇନ୍ ସେ ସବୁ କିଛି ରହିଯାଇଥିବ। ତ ଏମିତି କରିନେବେ। ଦେଖନ୍ତୁ, ତ ଆପଣଙ୍କର ତ ଯେକୌଣସି ବି ଜିନିଷ ସବୁ କିଛି ଯାହା ଅଦରକାରୀ ହେଉ, ଦରକାରୀ ହେଉ, ସବୁ ଜିନିଷକୁ ଏଠି ରଖିନେବେ। ଏମିତି ତାକୁ ରଖିନେବେ, ତ ଟଙ୍ଗେଇ ବି ଦେବେ, ଯେଉଁଠି ଚାହାନ୍ତି ସେଇଠି ବି ଟଙ୍ଗେଇକି ରଖିଦେବେ। ତ ଏମିତି ତ ଆପଣଙ୍କ ଯଦି ଟ୍ରାଭେଲିଂରେ ବି ଯାଉଥିବେ, ତ ଏମିତି ଭାବରେ ସବୁକୁ ସେଟ୍ କରିକି ରଖିନେବେ। ତାପରେ ଯେକୌଣସି ବି ଜିନିଷ ଦରକାର, ସବୁ ଗୋଟେ ଗୋଟେରେ ରଖିନେବେ। ତାପରେ ଏମିତି ଫୋଲ୍ଡ କରିଦେଇକି ଆପଣଙ୍କ ବ୍ୟାଗ୍ରେ ରଖିଦେବେ। ଦେଖନ୍ତୁ, ବହୁତ ଅଳ୍ପ ଜାଗାରେ ଆଉ ଆମର ବହୁତ ସାରା ଜିନିଷ ତ ରହିଯିବ।
ତ ଦେଖନ୍ତୁ, ତ ଯେକୌଣସି ବି ଜିନିଷ ଆମେ ରଖିପାରିବା ଗୋଟେ ଜାଗାରେ। ତ ଆମର ବହୁତ ସାରା ଜିନିଷ ରହିଯିବ। ତାପରେ ଆମେ ତାକୁ ତ ବ୍ୟାଗ୍ରେ ରଖିକି ବି ଆମେ ତ ବହୁତ ଦୂର ଜାଗା ଯେତେ ବି ଟ୍ରାଭେଲିଂ କରୁ, ତ ସବୁ ଜିନିଷ ଆମକୁ ଏକା ବେଳକ ଗୋଟେ ଜାଗାରେ ମିଳିଯିବ। ତ ଆମକୁ ହଜାରେ ଜାଗା ଖୋଜିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଆମକୁ ଏମିତି ଯାହା ଦରକାର ଆମେ ଖୋଲିବା, ତ ପୁଣି ଆମର ଯାହା ବି ଦରକାର ଆମେ ତାକୁ ବାହାର କରିନେବା। ତ ଦେଖନ୍ତୁ, ତ ଏମିତି ଭାବରେ ଆପଣ ଥରେ କରିକି ରଖିନେବେ, ତ ରହିଯିବ ବହୁତ ଦିନ ପର୍ଯ୍ୟନ୍ତ। ତ ଯେତେବେଳେ ଚାହିଁବେ ଆପଣ ସେତେବେଳେ ମାନେ ଆକୁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ତ ଏମିତି ଭାବରେ ଆମର ତ ପର୍ସକୁ ସବୁ କିଛିକୁ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଆମର ଟଙ୍ଗେଇକି ରଖିନେଇଛି। ତ ଆପଣଙ୍କର ଏମିତି ବି ଯଦି ଚାହିଁବେ, ଏମିତି ଟଙ୍ଗେଇକି ବି ରଖିପାରିବେ। ଆପଣଙ୍କର ମଙ୍ଗଳସୂତ୍ର, ଆପଣଙ୍କର ଯେକୌଣସି ତ ଆପଣଙ୍କର ଜିନିଷ ଆମେ ବ୍ୟବହାର କରୁଛୁ, ସେ ଜାଗାରେ ରଖିନେବେ। ତ ସେଠି ବି ପିନ୍ଧି ରଖିବେ। ତ କେଉଁଥିରେ ବି କେଉଁ ଜିନିଷ, କ୍ଲେଚର୍, କେଉଁ ମଙ୍ଗଳସୂତ୍ର, ଯେଉଁ ଜିନିଷ ବି ରଖିବେ, ତ ଲାଇନ୍ ସେ ରଖିନେବେ, ଆମକୁ ଆରାମସେ ମିଳିଯିବ ଆଉ ଆମକୁ ଖୋଜିବା ପାଇଁ ପଡ଼ିବନି। ତ ଆମର ନେକ୍ସଟ ଟିପ୍ସଟି ହେଉଛି କ'ଣ ନା, ଆମର ଚାର୍ଜର ଯେତେବେଳେ କି ଆମେ ଚାର୍ଜ କରୁ, ତ ଖାସ୍ କରିକି ପ୍ରାୟ ବହୁତ ଆମର ନୂଆ ଯେତେବେଳେ କି ଚାର୍ଜର ଆସୁ ମୋବାଇଲ, ତ ଆମର ଚାର୍ଜରଟି ତ ସେଇ ଜାଗାରେ ହିଁ ମାନେ ଆମର କଟିଯାଏ, ତ ମୋଡ଼ିକି ଆମର କଟିଯାଏ। ତ କ'ଣ ହୁଏ ନା, ଆମକୁ କଟିଗଲା ପରେ କ'ଣ ହୁଏ ନା, ପୁଣି ଆମକୁ ନେକ୍ସଟ ଚାର୍ଜର ଯେତେବେଳେ ଆମକୁ ହୁଏ, ଆମର ସେ ଚାର୍ଜର ଯେତେ ପ୍ରଥମର ଚାର୍ଜରଟି ଠିକ୍ ପଡ଼େ, ସେକେଣ୍ଡର ଚାର୍ଜରଟି ଠିକ୍ ପଡ଼େନି, କାହିଁକିନା ଆମର ଅଲଗା ମୋବାଇଲରୁ ନୁହେଁ, ଅଲଗା କେଉଁଠି ଯେତେବେଳେ ଆସେ। ତ ଦେଖନ୍ତୁ, ଏମିତି ଭାବରେ ଆପଣ ରବରକୁ ତ ଗୋଡ଼େଇ ନେବେ ସେଇ ଚାର୍ଜରରେ। ସେଠି ଆମର ରବରକୁ ଟିକେ ଗୋଡ଼େଇ ନେବେ, ଦୁଇ ତିନିଟି ରବର। ତାପରେ କ'ଣ ହେବ ନା, ଆମର ସେ ଜାଗାଟା ମୋଡ଼ିବନି, ତ ପୁରା ହାର୍ଡ଼ ହେଇକି ରହିବ। ତ ବହୁତ ଦିନ ପର୍ଯ୍ୟନ୍ତ ଆମର ଚାର୍ଜର ଗୁଡ଼ିକ ଯିବ। ନହେଲେ ଆମର ଦେଖନ୍ତୁ, ବହୁତ ବହୁତ ଶୀଘ୍ର ସେଇ ଜାଗାରେ କଟିଯାଏ। ତ ଆମର ସେ ଫୋନ୍ରେ ଯେ ଚାର୍ଜର ଆସିଥାଏ, ସେ ଚାର୍ଜର ଆଉ ମିଳେନି, ପୁଣି ଅଲଗା କମ୍ପାନୀରୁ ଆମକୁ ଆଣିବା ପାଇଁ ପଡ଼େ। ତ ଅଲଗା କମ୍ପାନୀରୁ ଆମେ ଯେତେବେଳେ ଚାର୍ଜ ବି ବସୁ, ଆମ ମୋବାଇଲ ବି ସେତେବେଳେ ମାନେ ବହୁତ ଖରାପ ବି ହେଇପଡ଼େ। ତ ତା'ର ଚାର୍ଜରଟି ଯଦି ଖରାପ ହେଇଯାଏ, ତ ଆମେ ଅନ୍ୟ କୌଣସି ଚାର୍ଜର ଆଣିଲେ ତ ଚାର୍ଜ କଲେ ଆମର ଖରାପ ହେଇଯାଏ। ତ ସେଥିପାଇଁ ଆପଣ ଏମିତି ଗୋଟେ ରବରକୁ ଗୋଡ଼େଇ ନେବେ, ତ ଆପଣଙ୍କର ସେଇ ଜାଗାରେ ହାର୍ଡ଼ ହେଇକି ରହିବ। ତ ଆମର ବହୁତ ଦିନ ପର୍ଯ୍ୟନ୍ତ ଆମର ଏଇ ଚାର୍ଜରଟି ତ ଯିବ। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।